ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର। ଆଜି ଜାଣିଥିବେ ତ ଆପଣ, ଆଜି ଯେଉଁ ଆମର କାଦୁଆ ମଙ୍ଗଳବାର କରାଯାଏ। ଆଉ ମୁଁ ଯାଉଛି, ମୋର କାମ ସରିଲାଣି, ରେଡ଼ି ହେଇଗଲିଣି, ତଳକୁ ଯାଉଛି ଏବେ। ଚାଲନ୍ତୁ ଠାକୁର ପୂଜାପୂଜି କରିବା, ଆସନ୍ତୁ ମୋ ସହିତ। କରିବାକୁ ଆଇଛି। କହିଦିଅ ମା ମଙ୍ଗଳା, ଜୟ ମା ମଙ୍ଗଳା। ନମ କରି କହିଦିଅ, କହିଦିଅ ଧନ, ନମ କରି କହିଦିଅ ଦି ହାତରେ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଦେଖନ୍ତୁ ସାଙ୍ଗମାନେ, ଆଜି ମଙ୍ଗଳବାରରେ ଆଜି କଳସ ବସିଛି, ବ୍ରତ ପୂଜା ହେଇଛି, ମଙ୍ଗଳା ସ୍ତୁତି ପଢ଼ା ହେଇଛି। ଆଜି ଏବେ ଠାକୁର ପୂଜା ସରିଯାଇଛି, ଚାଲନ୍ତୁ ଏବେ ଯିବା। ସମସ୍ତେ କୁହନ୍ତୁ ଜୟ ମା ମଙ୍ଗଳା। ଚାଲନ୍ତୁ ଫ୍ରେଣ୍ଡସ୍, ଛାତ ଉପରକୁ ଟିକେ ଯିବା। ମୁଁ ଆଣିଛି ଡ୍ରେସ୍ ଶୁଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ ଆମ ଛାତ ଉପରେ କେମିତି ଭିଉଟା ଆସୁଛି। ବହୁତ ସୁନ୍ଦର ଲାଗୁଛି। ଏଇଟା ଆମ ବାଡ଼ି, ଏଠି ଆମ କୂଅ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆମ କୂଅ। ଏଇଠି ସବୁ ଦେଖନ୍ତୁ, ଆମ ଫୁଲ ଗଛ ସବୁ ଲାଗିଛି। ଏମିତି ଅଛି ଆମ ଛାତ ଉପରେ ଭିଉଟା। ଦେଖନ୍ତୁ, କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା ଭିଉଟା। ହାଇ ସାଙ୍ଗମାନେ କହିଦିଅ। ଦେଖନ୍ତୁ, ଗୁଗୁ ଏଠି ସଜ ହେଇଗଲା। ଏବେ ସେ ଯଦି ଶୋଇବ ଶୋଇବ, ନହେଲେ ତାର ଯଦି ଖେଳିବ। ଆଉ ଟିକେ କହିଦିଅ, ହାଇ, ଗୁଡ୍ ମର୍ଣ୍ଣିଂ। କହ, ଆମ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ଯଦି ଭଲ ଲାଗିଲା
ମୋ ମାମାକୁ
କମେଣ୍ଟରେ କହିବ ମୁଁ କେମିତି ଲାଗୁଛି ସମସ୍ତଙ୍କୁ। ନିଶ୍ଚିନ୍ତ ଭିଡ଼ିଓ ଦେଖିବେ। ଆମକୁ ବହୁତ ଭଲ ପାଇବା ଦେବେ।
ମୁଁ ଏଖୁଣି ସଜ ହେଇଗଲି, ମୋ ସାଙ୍ଗ ଘରକୁ ଯିବି କହିଦେନି।
ଗୁଗୁଲ ଏଇଠି ତା ଜେଜେମାଙ୍କ ସାଙ୍ଗରେ ଗପି ଗପି ସଜ ହେଉଛି, ଖେଳୁଛି, ଇଆଡ଼େ ଗପୁଛି, ନାଚୁଛି। ହେଇ ଦେଖନ୍ତୁ, ବହୁତ ବାଳୁଙ୍ଗା ସିଏ।
ଭିଡ଼ିଓ ହଉଛି।
ଗୁଗୁଲ ଆପଣଙ୍କୁ କେମିତି ଲାଗୁଛି କହିବେ କମେଣ୍ଟରେ। ଆସନ୍ତୁ, ଏଇଠି ପୁଅର ଓଟ୍ସ ବନେଇବା ଏବେ, କାହିଁକିନା 10:30 ହେଇଗଲାଣି, ସେ ଏବେ ଖାଇବ। ଆଉ ଚାଲନ୍ତୁ ତାର ଓଟ୍ସ ବନେଇବା। କେମିତି କ'ଣ କରୁଛି। କିଛି ନାହିଁ, ବାସ୍ ପାଣି ଟିକେ ନିଏ ସେଇଥିରେ। ଏଇଟା ଯେହେତୁ ମସଲା ଓଟ୍ସଟା, ଖାଲି ଓଟ୍ସଟା ସେମିତି ପକାଇ ଦେଉଛି। ତାପରେ କିଛି ସମୟ ପରେ ସେ ଟିକେ ପାଣି ପାଣିଆ ଟାଇପ୍ର ଟିକେ ରହୁଛି, ତାପରେ ତାକୁ ବନ୍ଦ କରିଦେଉଛି, କାହିଁକିନା ବେଶୀ ଶୁଖା ହେଇଗଲେ ସେ ଖାଉନି। ସେଥିପାଇଁ ମୁଁ ଆଗରୁ ଟିକେ ବଘାରିକି ଦେଉଥିଲି, ଅଳ୍ପ ତେଲ ଟିକେ ପିଆଜ ପକାଇ, କିନ୍ତୁ ଏବେ ଆଉ ଭାବିଲି ଯେହେତୁ ମସଲା ଓଟ୍ସଟା, ସେଥିପାଇଁ ଆଉ ଏମିତି କରୁନି। ଦେଖନ୍ତୁ, ଏଠି ଚୁଲିରେ ଆମର ପାଣି ବସିଛି, ଡାଲମା ହେବ। ସାନ ବୋଉ ଏଠି ପରିବା କାଟୁଛନ୍ତି। ଆଉ ଏଠି ଦେଖନ୍ତୁ, ସବୁ ଲୁଗାପଟା ଶୁଖା ହେଇଛି। ଆଉ ଏଠି ମୁଁ ଯାଉଛି ରୋଷେଇ ଘରକୁ ପୁଣି, କାହିଁକିନା ପୁଅର ଯେହେତୁ ଓଟ୍ସଟା ବସେଇକି ଆସିଛି, ତାକୁ ଯଦି ନ ଗୋଳେଇବି ମଝିରେ ମଝିରେ ସେ ଲାଗିଯିବ ପୁରା।
ସେଥିପାଇଁ ମଝିରେ ମଝିରେ ଯାଇ ଟିକେ ଓଟ୍ସଟା ଗୋଳେଇ ଦେଉଛି। ଆଉ ତା ଓଟ୍ସଟା ବି ବସିଛି, ଆଡ଼େ ଏପଟରେ ବି କିଛି ଛୋଟ ମୋଟ କାମ ସବୁ ହେଇଯାଉଛି। ଏଇଠି ବେଡ଼୍ଟା ବି ଟିକେ ସଜାଡ଼ି ଦେବା। ଆଉ ଲୁଗାପଟା ବି ସବୁ ଆଣି ମୁଁ ଏଇଠି ଚେୟାର ଉପରେ ରଖିଛି, ତାକୁ ସବୁ ବାଗେଇକି ସବୁ ସାଇଜ୍ କରି ରଖିବି। ଆଉ ଏଇଠି ଦେଖନ୍ତୁ, ଆଗ ମୁଁ ଲୁଗାପଟା ଗୁଡ଼ା ଏବେ ସାଇଜ୍ କରିଦେଉଛି ଭାଙ୍ଗିକି, ଆଉ ତାପରେ ବେଡ଼୍ଟା ସଜାଡ଼ିବା। ଆଉ ଏବେ ସମସ୍ତଙ୍କର ଅଲଗା ଅଲଗା କରି ଭାଙ୍ଗିକି ସବୁ ରଖିଦେବି ଗୋଟେ ଗୋଟେ ଜାଗାରେ। ତାପରେ ସମସ୍ତଙ୍କର ନେଇ ନିଜ ନିଜ ରୁମ୍ରେ ଯେଉଁଠି ଯାହାର ଯେମିତି ରହେ ଲୁଗାପଟା ସେମିତି ରଖିଦେବି। ଆଉ ମୋ ଲୁଗାପଟା ଗୁଡ଼ା ରଖିଥିବି, ଯେତେବେଳେ ମୁଁ ଉପରକୁ ଯିବି ନେଇକି ଯିବି। ଆଉ ସେଇ ଅନୁସାରେ ଏଇଠି ନା ସମସ୍ତଙ୍କ ଲୁଗାପଟା ଗୁଡ଼ା ସାଇଜ୍ କରି ଭଙ୍ଗା ହେଇଯିବ। ଦେଖନ୍ତୁ, ସବୁ ଲୁଗାପଟା ଭଙ୍ଗା ସରି ଆସିଲାଣି। ଆଉ ଏଇ ଲୁଗା ଦୁଇଟା ଅଛି, ଏଇଟା ଭଙ୍ଗା ହେଇଗଲେ ସରିଯିବ ଲୁଗାପଟା ଭଙ୍ଗା ଭଙ୍ଗି। ଦେଖନ୍ତୁ, ଏମିତି ଲୁଗାପଟା ଡେଲି ଭଙ୍ଗା ଭଙ୍ଗି ହେଇକି ରହୁଛି। ଆଉ ଏଇଟା ବି ସମସ୍ତେ ଏମିତି ରଖିବା ଦରକାର, କାହିଁକିନା ଏଇଟା ଭାବିବା କି ଆମେ ହେ କିଏ ଭାଙ୍ଗୁଛି କ'ଣ, କିନ୍ତୁ ନା, ଯଦି ଆମେ ଦିନେ ଏମିତି ଲୁଗାପଟା ପକେଇକି ରଖିଦେବା ଗଦା କରି, ସେମିତି ଗଦା ହେଇକି ରହିଥିବ, ଦିନକୁ ଦିନ ଏମିତି ବଢ଼ିବ। କିନ୍ତୁ ଆମେ ଯଦି ଟିକେ ସମୟ ଦେଇ ତାକୁ ସାଇଜ୍ କରି ଭାଙ୍ଗିଦେବା ଆଲଣାରେ କି ଆମେ ଯେଉଁଠି ବି ରଖିବା, ସୁନ୍ଦର ଲାଗିବ। ଆଉ ତାପରେ ବି ଏଇଟା ଗୋଟେ ଭଲ ହାବିଟ୍, ଆମେ ଯେଉଁ ଜିନିଷ ବି ଜଲ୍ଦି ପାଇଯିବା ଖୋଜିଲେ। ଯଦି ଏମିତି ଗଦା କରି ରଖିବା, ଚାରିଆଡ଼େ ଘଣ୍ଟା ଘଣ୍ଟି କରିବାକୁ ପଡ଼ିବ। ଆଉ ସେଥିପାଇଁ ଆମର ଏଇଠି ଡେଲି ଲୁଗା ଆମେ ଭାଙ୍ଗି ଦେଉ ଏମିତି ସାଇଜ୍ କରି। ମୋ ଲୁଗା ଭଙ୍ଗା ସରିଗଲା। ଏଠି ଦେଖନ୍ତୁ, ମୁଁ କେମିତି ସାଇଜ୍ କରି ସବୁ ଲୁଗା ଥୋଇ ଦେଇଛି ଅଲଗା ଅଲଗା କରି। ଏବେ ଚାଲନ୍ତୁ ଟିକେ ରୋଷେଇ ଘରକୁ ଯିବା। ଆଉ ରୋଷେଇ ଘରେ ଦେଖନ୍ତୁ, ମୁଁ ଓଟ୍ସଟା ବସେଇଥିଲି, କାହିଁ ଲାଗିନି, ଆହୁରି ପାଣି ଅଛି। ତାକୁ ଟିକେ ଯଦି ଆମେ ଏମିତି ନ ଗୋଳେଇବା, ଟିକେ ଅବହେଳା କରିଦେବା, ସେ ଲାଗିଯିବ। ସେଥିପାଇଁ କାମ ଟିକେ ସେପଟେ ହେଉଛି, ଏପଟେ ବି ଟିକେ ଆସି ଓଟ୍ସଟାକୁ ଗୋଳେଇବା ପାଇଁ ପଡ଼ୁଛି। ଆଉ ଏବେ ଟିକେ ଏଇଠି ମୁଁ ଛିଡ଼ା ହେଇକି ଫ୍ଲେମ୍ଟା ଟିକେ ବଢ଼େଇ ଦେଇକି ତାକୁ ଟିକେ ଗୋଳେଇବି। ଏଇଠି ଟିକେ ରହିବା ପାଇଁ ପଡ଼ିବ, ଗୋଳେଇଲେ ସେଇଟା ଟିକେ ଜଲ୍ଦି ହେଇଯିବ। ଆଉ ଦେଖନ୍ତୁ, ଧୀରେ ଧୀରେ ସେଇଟା ହେଇ ଆସିଲାଣି। ଆଉ ଟିକେ ସମୟ ତାକୁ ଛାଡ଼ିଦେବା। ଚାଲନ୍ତୁ ଆମେ ପୁଣି ଟିକେ ଯିବା, ତାର ଗିନା ସବୁ ରେଡ଼ି କରିବା, କାହିଁକିନା ଟିକେ ସମୟ ଓଟ୍ସଟା ହେଇଯିବ। ଦେଖନ୍ତୁ, ମୁଁ ଏବେ ଗିନା ନେଇ ଆସିଛି, ଆଉ ଟିକେ ତାକୁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଏବେ ପୁଣି ଥରେ ମୁଁ ଆସିଲି ଏପଟକୁ ଆସିଲି, କାହିଁକିନା ଫ୍ୟାନ୍ଟା ଟିକେ ଲଗେଇ ଦେଇ ଯାଇଥିଲି, ଟିକେ ବନ୍ଦ କରିଦେଲି ତାକୁ। ଆଉ ଏବେ ପୁଣି ଆସିଲି ଏଇଠିକି, ଓଟ୍ସଟା ହେଇ ଆସିଲାଣି। ଏବେ ଆମେ ତାକୁ ଆଉ ଟିକେ ସମୟ ଗୋଳେଇକି ଗିନାକୁ ବାହାର କରିଦେବା। ଦେଖନ୍ତୁ, ଏଇଠି ମୁଁ କଣ୍ଟିନ୍ୟୁସ୍ ଛିଡ଼ା ହେଇକି ତାକୁ ଏମିତି ଗୋଳଉଛି। ଆଉ ଏବେ ଦେଖନ୍ତୁ, ଆମ ଓଟ୍ସଟା ହେଇଗଲା। ଏବେ ଚାଲନ୍ତୁ ଟିକେ ବାହାର ଦେଖିଦେବା, ବାହାରର ଭ୍ୟୁଟା। ମୁଁ ଆସିଛି ଓଟ୍ସଟା ଯାହା ପାଇଁ କରିଛି, ମୁଁ ଦେଖେ ସେ କୁଆଡ଼େ ଗଲେ, କାହିଁ କେଉଁଠି କିଛି ପାଟି ଶୁଭୁନି। ହଉ, ଦେଖିବା କୁଆଡ଼େ ଯାଇଛି ସେ। ଆଗ ମୁଁ ତା ଓଟ୍ସଟା ଥଣ୍ଡା କରିଦିଏ। ଏଇଠି ଦେଖନ୍ତୁ, ଗିନାରେ ମୁଁ ଓଟ୍ସଟାକୁ ବାହାର କରିନେଇଛି। ଆଉ ଏବେ ମୋ ଧନର ଓଟ୍ସ ରେଡ଼ି ହେଇଯାଇଛି, ତାକୁ ଟିକେ ଥଣ୍ଡା କରିଦେବା।
ଏଇ ନାଲି ବାଲ୍ଟି ପାଣିଟା ଥଣ୍ଡା କରିଦେଉଛି।
ଥଣ୍ଡା କରିଦେଲେ ମୁଁ ତାକୁ ଖୁଆଇଦେବି। ସେ ଥଣ୍ଡା ହେବା ଭିତରେ ଆମେ ଆଉ କିଛି କାମ କରିଦେବା।
ଚାଲନ୍ତୁ, ମୁଁ ଏଇଠି ପାଣିରେ ଥଣ୍ଡା କରିଦେଉଛି, କାହିଁକିନା ପାଣିରେ ଥଣ୍ଡା କରିଦେଲେ ଜଲ୍ଦି ଥଣ୍ଡା ହେଇଯିବ। ଯଦି ଫ୍ୟାନ୍ରେ ଥଣ୍ଡା କରିବା, ତାହେଲେ ସେ ଛିଡ଼ା ହେଇକି ଏମିତି ଗୋଳେଇବା ପାଇଁ ପଡ଼ିବ, ଟିକେ ଟାଇମ୍ ଲାଗିବ। ଏମିତି ହେଲେ କିଛି ଗୋଳେଇବା ଦରକାର ନାହିଁ। ଯଦି ବି ଆପଣ ଥରେ ଆସି ଗୋଳେଇ ଦେବେ, ଥଣ୍ଡା ହେଇଯିବ। ଏଠି ଦେଖନ୍ତୁ, ମୁଁ ପୁଣି ଥରେ ଆସିଲି, କାହିଁକିନା ଯେହେତୁ ବେଡ଼୍ଟା ଏଠି ଅସଜଡ଼ା ହେଇଯାଇଛି, ତାକୁ ଟିକେ ସଜାଡ଼ି ଦେବା। ଆଉ ଆପଣମାନେ ବିଶ୍ୱାସ କରିବେନି, କ'ଣ କହିବି, ଏବେ ଏମିତି ପିମ୍ପୁଡ଼ି, ମାନେ ଯେଉଁଠି ଲୁଗା ଶୁଖାଉଛୁ, ମାନେ ଟେନସନ୍। ଯଦି ଲୁଗା ଶୁଖେଇବୁ ତାହେଲେ ମୋର ଟେନସନ୍ ଯେ ମୁଁ ଯେତେବେଳେ ଲୁଗା ତୋଳିକି ଆଣିବି, ମାନେ ପୁରା ଏମିତି ଦେଖିକି ମୋତେ ତୋଳିବାକୁ ପଡ଼ୁଛି। 5 ମିନିଟ୍ ଜାଗାରେ ମୋତେ 15 ମିନିଟ୍ ଲାଗୁଛି ଲୁଗା ତୋଳିବା ପାଇଁ, କାହିଁକିନା ସେସବୁ ଯେଉଁ ବାଉଁଶ ବନ୍ଧା ହେଇଛି ଆମର, ଏତେ ପିମ୍ପୁଡ଼ି ସେଥିରେ। ଆପଣଙ୍କୁ ଯଦି ମୁଁ ମାନେ ଦେଖେଇବି ଭିଡ଼ିଓ କରି, ଆପଣ ବିଶ୍ୱାସ କରିବେ କେତେ ପିମ୍ପୁଡ଼ି। ଆଉ ଆପଣମାନେ କହିବେ କମେଣ୍ଟରେ ଯେ ଆପଣଙ୍କର ବି ସେଇଠି ଏମିତି ଘରେ ସବୁ ଏମିତି ପିମ୍ପୁଡ଼ି ହେଉଛନ୍ତି ନା ଆମର ଏଇପଟେ ଏତେ ପିମ୍ପୁଡ଼ି ହେଉଛନ୍ତି, ମୁଁ କିଛି ଜାଣିପାରୁନି। ମାନେ ବେଡ଼୍ରେ ପିମ୍ପୁଡ଼ି, ରୋଷେଇ ଘରେ ପିମ୍ପୁଡ଼ି, ଯାହା ଗୋଟେ ଖାଇବା ଜିନିଷ ଯଦି କେଉଁଠି ଥୋଇ ଦେଉଛ ପିମ୍ପୁଡ଼ି, ଆଉ ଲୁଗା ଶୁଖାଉଛ ସେଥିରେ ପିମ୍ପୁଡ଼ି, ଆଉ ଘରେ ଦେଖିବ କେଉଁଠି କ'ଣ ଟିକେ ଜିନିଷ ଯଦି ଖାଇବା ଜିନିଷ ପଡ଼ିଯାଇଥିବ, ସେ ଜାଗାରେ ପିମ୍ପୁଡ଼ି। ଏଇ ବେଡ଼୍ଟା ମୁଁ ଯେଉଁ ଏବେ ସଜାଡ଼ୁଛି, ପ୍ରାୟତଃ ଟାଇମ୍ ପିମ୍ପୁଡ଼ି ହେଇଯାଏ। ଏଇଟା କେମିତି ଆସେ ମୁଁ ଜାଣିପାରେନି। ଆଉ ଦେଖନ୍ତୁ, ଏବେ ଝଡ଼ାଝଡ଼ି କରିକି ମୁଁ ପୁରା ବେଡ଼୍ଟାକୁ ଓକେ କରିଦେଇଛି, ପୁରା ଚକାଚକ। ଯିଏ ବି ଆସିବେ ଆରାମରେ ଶୋଇପଡ଼ିବେ ଏଥର। ତା ଭିତରେ ଆମେ ଟିକେ ଏଇ ଘରକୁ ଆସିବା।
ଭୋଗ ହଁ, ମୁଁ ଖାଇଦେବି ନା।
ଆଉ ଏଇଟା ହେଉଛି ଆମର ଗୁଡ଼ ଘର।
ପଳେଇ ସାର।
ଆଉ ଗୁଡ଼ ଘର ଟିକେ ଏଇଠି ଓଳେଇ ଦେବା ଘର ଫର ଏବେ ସବୁ। ଆଉ ଏଇଟା ଗୁଡ଼ ଘର କାହିଁକି କୁହାଯାଏ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣେଇବେ ଯେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇଟା ଗୁଡ଼ ଘର କାହିଁକି କୁହାଯାଏ, ତାହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ମୋ ବ୍ଲଗ୍ରେ ସେସବୁ ବିଷୟରେ କହିବି। ଆଉ ଏବେ ଚାଲନ୍ତୁ ଘର ଓଳେଇବା। ଆପଣ ଭାବୁଥିବେ ଏତେବେଳେ କ'ଣ ଘର ଓଳା ହେଉଛି, କାହିଁକିନା ଆମର ପ୍ରତିଦିନ 10ଟାରୁ 11ଟା ଭିତରେ ପୁଣି ଥରେ ଘରଟା ଓଳାଯାଏ। ସକାଳୁ ବି ଓଳା ହେଇଥାଏ, ତାପରେ ବି ପୁଣି ଥରେ ଘର ଓଳାଯାଏ, କାହିଁକିନା ଏଠି ମୋ ସାନ ଶାଶୁ ମା' ଆଉ ଘରେ ସମସ୍ତେ, ଯେମିତିକି ମୋ ଶ୍ୱଶୁର, ଦାଦା ଶ୍ୱଶୁର କି ମୋ ହଜବେଣ୍ଡ ହୁଅନ୍ତୁ, ସମସ୍ତଙ୍କୁ ସବୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ବହୁତ ଭଲ ଲାଗେ। ସେଥିପାଇଁ ଏଠି ଗୋଟେ ରହିଛି ଏମିତି ଯେ।
ଦେଖୁନ, ଦେଖ ଦେଖ।
ବାପାକୁ ଦେଖିଲୁ? ବାପାକୁ ଦେଖିଲୁ? ବାପାକୁ ଦେଖିଲୁ?
କଣ କହୁଛୁ?
କିଏ କହିଲା ଟିଭି ନାହିଁ? କିଏ କହିଲା? କୋଉ ଦେଇ କହିଲେ?
ଚାନ୍ଦ ସେ ନେଲା ବ୍ଲଡ଼, ମୁଁ ତାକୁ କିଛି କହିପାରିଲିନି। ସେ ବ୍ଲଡ଼ ଟେଷ୍ଟ କରିବ ଏସନଫିଲିଆ ଆଉ ଭଲ ହେଇଛି।
ସେ କହିଲାନି।
ସେ କହିବ, ଦେଖିଲେ ତ କହିବ।
ଦେଖିଲେ କେମିତି କହିଲେ? କହିଥିଲେ ସେ ଅନୁସାରେ ଡ୍ରେସଟା କରିଥାନ୍ତେ ନା, ସେଇ ଡ୍ରେସଟା।
ଆଉ କହିଲ।
ସେ ସାମ୍ପୁଲଟା ଧର ଗୋଟେ ନହେଲେ କରିଦେବେ ଖାଲି ଡାଇବେଟିସଟା ଯଦି।
ହଁ, ବହୁତ ପଇସା ନବ କରିବ।
ସେ କଥା ନୁହଁ ଯେ ବ୍ଲଡ଼ଟା ଏକା ସାଙ୍ଗେ ନେଲା ନା।
ହଁ ବା।
ଏକା ସାଙ୍ଗେ କରିଦେଇଥାନ୍ତା।
ହଁ, କରିଦେଇଥାନ୍ତା।
ଆଉ ନହେଲେ ପୁଣି ଏବେ ବ୍ଲଡ଼ ସେ ଧର ଯଦି ଇଏ କରିଦେଇଥିବ, ଆଉ ପୁଣି ଆଉ କ'ଣ କରିପାରିବ କି?
ନା।
ସେ ତାର ନେଇଥାନ୍ତା, ମାନେ ସେ ଯୋଉ
ମୁଁ ଏତେ କଥା ଜାଣିଛି କିଲୋ? ତାକୁ ସୁନା ପାଖରେ ଦେଲା ବ୍ଲଡ଼, ତାର ବ୍ଲଡ଼ ନେଲା, ମୁଁ ପାଖରେ ଦେଲା। ମୁଁ ଆଉ ଏତେ କଥା କରିଛି।
ସିଏ ଖୁଡ଼ି ଦେଲେ।
ହଁ।
ବାବା ଆଁ କରିଦିଅ, ବାଘ ହାଁ, ବାଘ ହାଁ, ବାଘ। ଏଲୋ ବାବା, ନେଟୱାର୍କ ଏଲୋ, ଫଟୋ ଉଠାଉଛ କି? ଏଲୋ ଦେଖଲୋ, ମୋ ଗୁଗୁଲ ସେଲଫି ନଉଛି।
ହଁ ଲୋ।
ମୋ ଗୁଗୁ ବଡ଼ ପିଲା ହେଇଗଲାଣି ଲୋ। ଆଉ କ'ଣ କରିମୁ ଇଲୋ ବାପ ଲୋ, ମା ଲୋ, ଇଲୋ ଇଲୋ, କି ସେଲଫି ବଢ଼ିଆ ହେଇଛି ଫଟୋ। ଏମିତିଆ ଫୋନ୍ଟି ଗୋଟେ ଦରକାର ତାର ନା, ତା ହାତରେ ପଶୁଛି, ତାକୁ ବଢ଼ିଆ ଲାଗୁଛି, ସେଇଥିପାଇଁ କାନ୍ଦୁଛି ଧରିବ ବୋଲି ଆଉ।
ମାମା ଫୋନ, ବଡ଼ ଫୋନ ଧରି ପାରୁନି, ଫୋପାଡ଼ି ଦଉଛି ନା ଧନ?
ହଁ।
ଆଉ ବାବା ଆସିଲେ ଏଥର କହିବୁ, ବାବା ମୋର ଗୋଟେ ଟିକି ଫୋନଟେ ଆଣିବ, କହିବୁ ନା? ଏଇଟା ଦେଇର, ଦେଇ ନେଇଯିବେ ତାଙ୍କ ଘରକୁ ଗଲା ଦିନ। ହଁ, ଆମ ଦେଇ, ହଁ, ଦେଇ ବା ନେଇଯିବେ, ଏଇଟା ତାଙ୍କ ଫୋନ ନା। ତୁ ବାବାଙ୍କୁ କହିବୁ ଗୋଟେ ତୋର ଗୋଟେ ଫୋନ ନେଇ ଆସିବେ।
କଣ ଦଉଛି ଖାଇବା ନାଇଁ ତାକୁ?
ଏଇଟା ଓଟ୍ସ ଖାଉଛି। ବୁଢ଼ୀମା କାହିଁକି? ବୁଢ଼ୀମା, ବୁଢ଼ୀମା ଟିକେ କ'ଣ କରିଦେନି। ବସିଛନ୍ତି ଏଠି। ଏଇଠି ଏଇଠି ଫୋନ୍ କରିନେଇ କହିଦେଲୁ, କହ ସାଙ୍ଗମାନେ, ଇଏ ମୋ ବୁଢ଼ୀ ମା, କହିଦେ। କହ ସାଙ୍ଗମାନେ, କହିଦେ। କହ ଇଏ ହଉଛି, ହାତ ଦେଖେଇ କହିଦେ, କହ ଇଏ ହଉଛନ୍ତି ମୋ ବୁଢ଼ୀ ମା। ହେଇ ହେଇ, ଖାଲି ତ ହଲମଲ କଲା ଖାଲି, ଆଉ ଲାଗିଲା ନା ଆଜି?
କୁଆଡ଼େ ଝଡ଼ିଗଲାଣି।
ତା ଗୋଡ଼ ହାତ, ତା ମୁଣ୍ଡ, ତା ସବୁ କଥାବାର୍ତ୍ତା କରୁଛି। ଟିକେ ଖାଲି ଏକର ଅନେଇ ଦେଲେ ଗଲା, ସଇଲା ତାର। ଦେଖା, ହାତରେ ନାଗିଲା ସେ ହାତରେ ନାଗିଛି, ଫୋନରେ ନାଗି ଦେଇଛି। ଭଲ ହେଇଛି। ତୁ କାଇଁ ହଲଚଲ କରୁଛୁ ସବୁବେଳେ? ଖାଲି ଦୁଷ୍ଟ ହେଲୁ ହବ କ'ଣ? ନିଅ। ହୁଁ? ଆଉ ନାଗିନି? ମୁଁ ପୋଛି
ବାଘୁଆ କରିଦେଲ ବାବୁନୁ, ବାଘୁଆ କରିଦେଲ। ହଁ।
ଧନ, ବାଘ କେମିତି ଆଁ କରେ? କେମିତି ଟିକେ ଏମିତି କହିଦେଲୁ। ଇଆଡ଼କୁ ଫୋନ୍ କରୁନି, ଟିକେ ଆଁ କରିଦେନି। ଦେଖ, ମୋ ପୁଅର ବଡ଼ ବାଘ ଆଁ, ବାଘ। ଏଇଲୋ ବାବାଲୋ, କେଡ଼େ ବଡ଼ ଆଁ କରିଦଉଛି ଲୋ ମୋ ଗୁଗୁ ଧନ, କେଡ଼େ ବଡ଼ ଆଁ କରିଦଉଛି। ଆଉ ଟିକେ ହାତୀ ଆଁ, ହାତୀ ଆଁ କେମିତିଆ?
ଦେଖିଆ।
ହାତୀ କେମିତି ବଡ଼ ପାଟି କରେ ଧନ?
ନା, ଆମ ପୁଅ ଆ କରିଦବ ନା।
ଧନ, ହାତୀ କେମିତି ବଡ଼ ପାଟି କରେ?
ବାପରେ।
ବାବାରେ!
ମାଲୁ।
ଆଉ ମୟୂର, ମୟୂର କେମିତି ବଡ଼ ପାଟି କରେ? ମତେ ଅନା, ମତେ ଅନା ବାବା। ଗୁଡ୍ ବୟ ଆମ ଗୁଗୁ। ତାକୁ ସମସ୍ତେ ଗେଲ କରିବେ, ସେ କଥା ମାନୁଛି ଆଉ।
ସମସ୍ତେ ଗେଲ କରିବେ। ହଁ।
ହଁ, ସାଙ୍ଗମାନେ, ମୁଁ ଖାଉଛି କହିଦିଅ, କହିଦିଅ, କହ ସାଙ୍ଗମାନେ, କହୁନା। ଇଆଡ଼ୁ ଫୋନ୍ ସିନା ଅନେଇ କୁହନ୍ତି। ଅନେଇ କହିଦିଅ, ଅନେଇ କହିଦିଅ। ଇଆଡ଼ୁ ଇଆଡ଼ୁ ଫୋନ୍ କରନା ବାବା, କହିଦିଅ। ଭାଗିଯିବ ପୁଣି ଫୋନରେ। ସାଙ୍ଗମାନେ, ଗୁଗୁ ଏବେ ଖାଇଦଉଛି ଗୁଡ୍ ବୟ ହେଇକି। ଧନ କ'ଣ କରୁଛି?
କମ୍ପ୍ଲିଟ୍। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ନିଅ ଜଲ୍ଦି। କୋଉଠି ଟିକେ ଲାଗିନି, ଦେଖିଲ?
ହେଲୋ, ମୋ ଧନକୁ ଆଉଛି।
ହଁ।
ଇଏ ହେଉଛନ୍ତି ମୋ ଯା, ମୋ ଠାରୁ ସାନ। ଆକୁ ଟିକେ ଆଶୀର୍ବାଦ କରିବେ ସମସ୍ତେ। ଆଉ ଇଏ ହେଉଛନ୍ତି ତ ଆପଣ ଜାଣିଥିବେ, ଏଇ ଚଣ୍ଡ ଗୁଗୁଲୁ ବସିକି ତା ସାନ ମମିକି ଏଠି ସେ ଯୋଉ କ'ଣ ଏଇଟା?
ଅନେଇଦେଲ ମଲିକି। ସେଟା ଦିଅ।
ପଣସ। ପଣସ। ହାଏ।
ହାଇ କରିଦିଅ।
ସାଙ୍ଗମାନେ।
ନମସ୍କାର କରିଦିଅ, ନମସ୍କାର କରିଦିଅ। ଅନେଇକି, ଅନେଇକି ଫୋନକୁ।
ଆଉ ସେଇଠି ତ ସାନ ମମି ପଣସ ମଞ୍ଜିରେ ଚୋପା ଛଡ଼େଇକି ଦଉଛି। କେତେ ସାହାଯ୍ୟ କରୁଛି ତୋତେ ନା ଧନ?
ଆଉ ଗୋଟେ ନିଅ, ଆଉ ଗୋଟେ ନିଅ।
ମମି କେତେ ସାହାଯ୍ୟ କରୁଛୁ।
ଏଇ ଏଇ, ଆଉ ଗୋଟେ ପଣସ ମଞ୍ଜି, ଆଉ ଗୋଟେ। ଏଇଠି ଘୁଞ୍ଚି ଆସ, ଏଇଠି ଘୁଞ୍ଚି ଆସ।
ଏଇ ଦେଖନ୍ତୁ, ମୋ ଧନ କେମିତି ବଢିଆ ସେ ଛଡ଼େଇ ଦଉଛି। ଟିକେ ଛଡ଼େଇ ଦେଲ, ସମସ୍ତେ ଦେଖିବା ବା।
ଧନଟା କ'ଣ ହବ? ଏଇଟା କ'ଣ ହବ ନାଇଁ? ଏଇଟା କ'ଣ ହବ?
ମୁଁ କରିବି।
ଦେଖିବେ, ଟିକେ ଛଡ଼େଇ ଦିଅ, ସମସ୍ତେ ଦେଖିବେ କେମିତି ଛଡ଼ଉଛ ତମେ। ବାବା, ଟିକେ ଚେକା ଆସନ ପକେଇ ଦିଅ, ଚେକା ଆସନ ପକେଇ ଛଡ଼ା। ଦେଖିଆ। ହଁ, ମଞ୍ଜି। ମମି, ମମି, ଏଇ ବା ମମି ତୁ।
ମମି, ମମି, ମୁଁ।
ମୁଁ।
ହେଲା।
ମୋ ଧନ ଚିହ୍ନେଇ ଦେଲା।
ମମି ଆଉ
ସେ ମୁଁ ଧରିଛି ବୋଲି ଫୋନଟା ସେ ଚିହ୍ନେଇ ଦଉଛି ମମି। ଗୁଗୁ, ମମି ଗୁଗୁ।
ଗୁଗୁ।
ଯାହା ହଉ, ହଉ, ଟିକେ ସାଙ୍ଗମାନଙ୍କୁ ଦେଖେଇଦେଲୁ କେମିତି ଛଡ଼ଉଛୁ। ହଁ, ଟିକେ ଭଲ ଛଡ଼େଇ ଦେ, ସମସ୍ତେ ଦେଖିବେ। ନା ନା, ସେମିତି ହବନି, ଟିକେ ଛଡ଼େଇ ଦେ ଭଲସେ।
କଣ କରୁଛ? ଖାଇଲଣି?
ମୁଁ ପଣସ ମଞ୍ଜିରୁ ଚୋପା ଛଡ଼ଉଛି। ମୋ ସାନ ମମି ରୋଷେଇ କରିବ। ତ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବେ। କହୁନି ଧନ, ଲାଇକ୍ କରିବେ। ଅଧା କଥା କହିଦେ, ତାର ଖେଳିଲାଣି।
ଏଇଠି ଦେଖନ୍ତୁ, ବୋଉ ଆମର ବସି ଶାଗ କାଟୁଛନ୍ତି। ଆଜି ଆମର ଡାଲମା, ଶାଗ ଭଜା। ଆଉ ଏଇଠି ଦେଖନ୍ତୁ, ପୋଟଳ ଆଳୁ କଟା ହେଇକି ଥୁଆ ହେଇଛି, ପୋଟଳ ଆଳୁ ଭଜା ହେବ। ଆଉ ବୋଉ ଦେଖନ୍ତୁ କେତେ ସାଇଜରେ ଶାଗ କାଟୁଛନ୍ତି। ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଛାତ ଉପରକୁ ଆସିଛି, ଲୁଗା ଶୁଖେଇଥିଲି ଯେଉଁ ନେବା ପାଇଁ। ହଁ, ମୋ ପୁଅ ତଳୁ ମୋତେ ଦେଖିଦେଇଛି, ଦେଖିକି କେମିତି ଡାକୁଛି, ମମି ମମି, ଫୋପାଡ଼ିବି କହୁଛି। ମାନେ ତାର ଗୋଲ ଗୋଲ ଭାଷାରେ ବଢ଼ିଆ କହିଦେଉଛି। ଆଉ ହଁ, ଦେଖନ୍ତୁ କେମିତି ଫୋପାଡ଼ୁଛି, ମୋତେ ଡାକୁଛି, ଇଆଡ଼େ ଫୋପାଡ଼ୁଛି। ହଁ, କେତେ ସୁନ୍ଦର ଭାବରେ ସେ କଥା କହୁଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ ଯେ ମୋ ଗୁଗୁ ଆପଣଙ୍କୁ କେମିତି ଲାଗୁଛି, ତା କଥା କେମିତି ଲାଗୁଛି। ଆଉ
ପକା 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 ପକା।
ଦେଖନ୍ତୁ ସାଙ୍ଗମାନେ, ଛାତଟା ଟିକେ ଅସନା ହେଇଯାଇଛି, ବେଶୀ ନୁହେଁ, ଅଳ୍ପ ଅଳ୍ପ ଟିକେ ଅସନା ହେଇଯାଇଛି। ଚାଲନ୍ତୁ ଟିକେ ଓଳେଇ ଦେବା, ଟିକେ ଛାତଟାକୁ ସଫା କରିଦେବା, ନହେଲେ ନାହିଁ ପୁଣି ବର୍ଷା ହେଲେ ପାଣି ଭଲସେ ଯିବନି ଆଉ ସେଗୁଡ଼ା ଜମାଟ ହେଇକି ସବୁ ଶିଉଳି ହେଇଯିବ। ଚାଲନ୍ତୁ ଟିକେ ଏବେ ସଫା କରିଦେବା ଛାତଟାକୁ। ଏଇଠି ଦେଖନ୍ତୁ, ସାନ ବୋଉ ଏଠି ଶାଗ ଭାଜୁଛନ୍ତି। ଆଉ ଗରମ ଗରମ ଶାଗ ଭଜା ତ ହଁ କି ଟେଷ୍ଟ, ବଢ଼ିଆ ଲାଗେ ଖାଇବାକୁ ମୋତେ। ଆଉ ଥଣ୍ଡା ହେଇଗଲେ ମୁଁ ଟୋଟାଲି ଖାଇବାକୁ ଇଚ୍ଛା ହୁଏନି। ଦେଖନ୍ତୁ, ଏଠି ପୋଟଳ ଭଜା ହେଇସାରିଛି। ଆଉ ଏଠି ଆମର ଆଜି ଡାଲମା, ବାଡ଼ିଆ ଡାଲମା ଆଉ ଏତିକ ଲଙ୍କା ଭଜା ହେଇଛି, ସବୁ ଖାଇବେ ଶାଗରେ ଚକଟିକି। ଆଉ ଏଇ ଡାଲମାଟା ଯେଉଁ ଦେଖିଲେ, ଏଇଟା ବାପାଙ୍କର ସାଧା। ଆଉ ପୋଟଳ ଆଳୁ ଭଜା ଆଉ ଶାଗ ଭଜା କି ବାମ୍ଫ ବାହାରୁଛି ପୁରା, ଉଫ୍, ଏଇନା ଖାଇଲେ କି ଟେଷ୍ଟ ଲାଗିବ। ଗରମ ଗରମ ଶାଗ ଭଜା ମାନେ ବହୁତ ଭଲ ଲାଗେ ଖାଇବାକୁ। ଆଉ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ କହିବେ।
ଆଜି
ସଜା କେମିତି କାଇଁ ହଉଛ?
ଆଉ ଦେଖନ୍ତୁ
ଦିବ୍ୟ ଭୋଜନ ଆଜି। ପ୍ରିୟଙ୍କା ଆଜି ରାନ୍ଧିକି ଦେଇଛି ଅରୁଆ ଭାତ। ଆମେ ଆଜି ଦିବ୍ୟ ଭୋଜନ କରିବୁ। ଗୁଗୁଲୁ ଖାଇ, ଗୁଗୁଲୁ କ'ଣ ଖାଉଛୁ? କ'ଣ ଖାଉଛୁ?
ଅରୁଆକୁ ଗୁଆ ଘିଅ, ଘୁଅ, ତାପରେ ଡାଲମା। କିଏ କହିବେ?
କ'ଣ ଖାଉଛୁ?
କହିଦେ ଅରୁଆ ଭାତ। ସେଠି ଫୋନ ଦେଖିକି କହିଦିଅ, ଫୋନ ଦେଖିକି ଖାଉଛ।
ଘିଅ, ଶାଗ ଭଜା, ଡାଲମା, ବଡ଼ି, ପଣସ, ଆମ୍ବ, ଭଜା, ପାଣି, ଲୁଣ, ଲଙ୍କା।
କହିଦିଅ କି ଟେଷ୍ଟ।
ବାଏ।
କହିଦିଅ କି ଟେଷ୍ଟ।
ଏମିତି ଏମିତି କରିଦେଲେ ଟେଷ୍ଟ ଟେଷ୍ଟ।
ହଉ।
କ୍ୟାମେରା ବନେଇକି ଟେଷ୍ଟ।
ହଉ।
ଜୟ ଜଗନ୍ନାଥ।
ଖରାବେଳେ ଟିକେ ରେଷ୍ଟ ନେଇକି ଏବେ ଆମେ ଉଠିଲୁ। ମୋ ପୁଅ ଏବେ ତଳକୁ ଗଲା। ଟିକେ ବେଡ଼ଟା ଟିକେ ସଜାଡ଼ି ଦେବି। ତାପରେ ଏବେ ଚାଲନ୍ତୁ ଘର ଓଳାଇବା। ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ଟିକୁ ଦବାଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଆଉ ତଳକୁ ଯିବା, ସନ୍ଧ୍ୟା ଦେବା, କ'ଣ ରାତି ପାଇଁ ରୋଷେଇ ହେବ କ'ଣ ଦେଖିବା କ'ଣ ହେଉଛି। ଚାଲନ୍ତୁ ଏବେ ତଳକୁ ଯିବା। ଆଉ ଟିକେ ଦେଖିଦିଅନ୍ତୁ ଆପଣ ବାହାରର ଭ୍ୟୁଟା କେମିତି ଆସୁଛି। ଦେଖିଲେ ତ, ଏବେ ଟାଇମ୍ ହେଇଛି 5:30। ଆଉ 5:30ରେ ଏବେ ବି ଅଛି, ଖରା ଅଛି। ଆଉ ଚାଲନ୍ତୁ, ବହୁତ ସାରା କାମ ବି ଅଛି ତଳେ, ସାରିଦେବା, କାହିଁକିନା ଗରମ ହେଉଛି। ଯେତେ ଜଲ୍ଦି ରୋଷେଇ ସାରିଦେବା ସେତେ ଭଲ। ଚାଲନ୍ତୁ ଯିବା ତଳକୁ।
ଏଠି ଦେଖନ୍ତୁ, ମୁଁ ତଳକୁ ଆସିଲି, ଚାହାଟା ବସେଇଛି ଆଉ ଏଇଠି ପାଣି ଆଉ ଲୁଣ ଥୋଇଛି ଅଟା ଚକୁଟିବି ବୋଲି। ଆଉ ଏଇଠି ଟିକେ ବାହାରକୁ ଆସିଛି।
ଏବେ ଚାଲନ୍ତୁ ଅଟା ଚକୁଟିବା, ତାପରେ ସନ୍ଧ୍ୟା ଦେବା।
ଏଇଠି ଦେଖନ୍ତୁ, ଇଏ ଆମ ବଡ଼ ପିଇସୀମା, ଇଏ ହେଉଛନ୍ତି ଆମ ସାନ ବୋଉ, ଜେଜେମା, ଇଏ ଗୁଗୁ, ଆଉ ଇଏ ଆମ ପିଇସି, ସାନ ପିଇସିଙ୍କ ଝିଅ ଆଜି ଆସିଛନ୍ତି। ଆଉ ସେଠି ଚେୟାରରେ ସେପଟେ ଆମ ବୋଉ ବସିଛନ୍ତି, ଇଏ ହେଲେ ବୋଉ। ସମସ୍ତେ ସନ୍ଧ୍ୟାବେଳେ ବସି, ମାମାଲି ଯେହେତୁ ଏବେ ଆସିଛନ୍ତି, ସମସ୍ତେ ଖୁସିରେ ବସି ଗୋଟେ ଟିଭି ଦେଖୁଛନ୍ତି, ଗୋଟେ ଗପସପ କରୁଛନ୍ତି ଆଉ ଗୋଟେ ଖୁସି ଆଉ।
ଦେଖନ୍ତୁ, ପ୍ରିୟଙ୍କା ଏବେ ଆସିଛି ସନ୍ଧ୍ୟାବେଳେ, ମୁଁ କ'ଣ ରୋଷେଇ କଲି କି ନ କଲି ଦେଖିବା ପାଇଁ। ଆଉ ଟିକେ ମୋତେ ଟିକେ ଭିଡ଼ିଓ କରିଦେଉଛି, ମୋତେ ସାହାଯ୍ୟ କରିଦେଉଛି। ମୁଁ ଏଠି ଚା କରୁଛି। ଆଇଛି ସେ ଟିକେ ଆଉ ବୁଲିକି ଟିକେ ଦେଖୁଛି ସବୁ ଆଉ।
ହଁ, ଚା କରି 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 ଆଡ଼େ ଚା ବସେଇ ଦଉନି, ଆଡ଼େ ବିସ୍କୁଟ।
ଆମେ ସୋଲା ଇଆଡ଼େ ଗୋଟେ ଗୋଟେ ଖାଇଦଉଛି।
ଟିକେ ଢକରେ ତ।
ସୋଲା ଖାଉଛୁ। ଆସନ୍ତୁ ଆପଣମାନେ ବି ସୋଲା ଖାଇବେ।
ଛୋଟ ଛୁଆ ପାଲି ବିସ୍କୁଟ ଆଜ୍ଞା, ଯୋଉଟା ହଜି ଯାଇଛି। କେତେ ଖାଆନ୍ତି ପାଲି ବିସ୍କୁଟ ନା ଖାଉଛନ୍ତି, ଭୁଲିଗଲେ ନା ଏମିତି ଖାଉଛନ୍ତି। ଚା ଆଡ଼େ ବିସ୍କୁଟ ଖୋଲା ହେଇଛି, ଆଡ଼େ ପାଲି ବିସ୍କୁଟ ଖିଆ ହଉଛି, ସୋଲା ଖିଆ ହଉଛି, ଏପଟେ ନଡ଼ୁଆ ପାଉରୁଟି ଖୋଲା ହେଇଛି, ହେଲା କି ଆଡ଼େ କ୍ଷୀର, ମାନେ କ'ଣ ସେ ଖାଉଛନ୍ତି ତା ହିସାବ ନାହିଁ। ପୁଣି ଆପଣ ଡାଳିମ୍ବ ଦୁଇଟା ଖାଇ ଦେଇଛନ୍ତି ଆଜ୍ଞା, ଦେଖନ୍ତୁ।
ମୁଁ କିଛି ଖାଇନି, ମୁଁ ସମସ୍ତଙ୍କୁ ଦଉଛି ଖାଇବାକୁ କରି। ତତେ ବି ଦେଲି, ଯେହେତୁ ଖାଇଲୁ ଏଠି ସୋଲା।
ସୋଲା ପୁଣି ପୁରା ଥଳି ସହ, ଅଳ୍ପ ହେଇଗଲେ ସରିଯିବ।
କହିଦିଅ।
ସାଙ୍ଗମାନେ,
ଗୁଡ୍ ଇଭିନିଂ। ମା ପୁଅ ଭିଡ଼ିଓ କରୁ କରୁ ଆମ କ୍ଷୀର ଉତୁରି ଆସିଲାଣି। ତୁ ଆଗେ କହ, କହିଦିଅ, କହିଦିଅ। ତମେ କହିଦଉନ ଇଆଡ଼େ।
ନାଇଁ ନାଇଁ, ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି? ମୁଁ ଏବେ ଖେଳୁଛି। ହଉ, ମୁଁ ଯାଉଛି ଖେଳିବି। ଟାଟା, bye, good night. ଗେଲ ଗେଲ କରିଦିଅ ହେଲା। ହଁ, ମାମା, ମମି ଗେଲ କରିଦିଅ। ନାଇଁ, ସେମିତି ନୁହଁ, ମମି ଗେଲ କରିଦିଅ ଗାଲରେ। ମମି ଗାଲରେ ଗେଲ କରିଦିଅ। ମମି ଗାଲରେ ଗେଲ କରିଦିଅ ଧନ। ମୁଁ ଗେଲ କରିଦିଅ। ଦେଖୁଛନ୍ତି ମୋ ପୁଅ କେମିତି ହଉଛି ବାଳୁଙ୍ଗା। ଏଇ ଏଇ ଏଇ, ଶୁଣ, କହିଦେଲୁ। ଏଇ କହିଦେ ଟିକେ, କ'ଣ କହିଦେ।
ତମର ଏଇଟା ଟିଭି ଆଣିବ ଛୋଟଟେ ନା ଏତିକି ବଡ଼?
ହେଇ, ଏମିତି କଲୁ। ଏ ମୁଁ ଯେମିତି କରୁଛି, ହେଇ ଏମିତି କର।
ଲୋ ମାଲୋ, ସାପ ଲୋ, ଆଇଲା ଲୋ।
ଦେଖନ୍ତୁ, ଆମ ପୁଅର ଆଜି ନୂଆ ବୁଟ୍ ଆସିଛି। ସେ ହିରୋ ହେଇକି ଯାଇଥିଲେ ବୁଟ୍ଟା ଆଣିବାକୁ। କେବଳ ବୁଟ୍ଟା ମାଡ଼ିବେ ବୋଲି ଏମିତି ସଜ ହେଇକି ଯାଇଥିଲେ। ଆଉ ବୁଟ୍ଟା ବଢ଼ିଆ ଲାଗୁଛି ମୋତେ ତ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଆମ ପୁଅ ଆପଣଙ୍କୁ କେମିତି ଲାଗୁଛନ୍ତି ଟିକେ କହିବେ। ଦେଖନ୍ତୁ, ରାତିରେ ଆଜି ଆମର ଡିନର୍ ହେଇଛି ରୁଟି ଆଉ ଡାଲମା ଦିନର ଥିଲା, ଆଉ ଖାଲି ସିମେଇ ହେଇଛି ଆଉ କ୍ଷୀର।